ସମ୍ବଲପୁର ରେଙ୍ଗାଲି ପଣ୍ଡଲୋଇ ଗାଁରେ ଶ୍ୟାମ ମେଟାଲିକ୍ସର ଦୌରାତ୍ମ୍ୟ। କମ୍ପାନୀ ପ୍ରଥମେ ଚାରପଡ଼ାର ଗ୍ରାମ୍ୟ ଜଙ୍ଗଲ ନଷ୍ଟ କରି ସେଠାରେ ବେଆଇନ ଭାବେ ପାଉଁଶର ପାହାଡ଼ ଛିଡ଼ା କଲା। ପ୍ରତିବାଦ କଲେ ଗାଁ ଲୋକଙ୍କୁ ଭଡ଼ାଟିଆ ଗୁଣ୍ଡା ଲଗାଇ ହତ୍ୟା ଧମକ ଦେଉଥିବା ବେଳେ ଏବେ ସେଠାରୁ ହଟିଯିବାକୁ ବାଧ୍ୟ କରୁଛି। ଜାଗା ନ ଛାଡ଼ିଲେ ଜୀବନରୁ ମାରିଦେବାକୁ ଲୋକଙ୍କୁ ଧମକ ମିଳୁଥିବା ଅଭିଯୋଗ ହୋଇଛି। ସବୁ ଜାଣିବି ପୋଲିସ ପ୍ରଶାସନ ନୀରବଦ୍ରଷ୍ଟା ସାଜିବାରୁ ଗାଁ ଲୋକେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଛନ୍ତି। ହେଲେ ଏହି ମାମଲାକୁ ବି ପ୍ରତ୍ୟାହାର କରିବାକୁ ସେମାନଙ୍କୁ ବାଧ୍ୟ କରାଯାଉଥିବା ସଙ୍ଗୀନ ଅଭିଯୋଗ ହୋଇଛି।
ଶ୍ୟାମ ମେଟାଲିକ୍ସର ଦାଦାଗିରି। ଗ୍ରାମ୍ୟ ଜଙ୍ଗଲ ନଷ୍ଟ କରି ସେଠାରେ ପାଉଁଶର ପାହାଡ଼ ସୃଷ୍ଟି କରିବା ପରେ ଏବେ ଗାଁ ଲୋକଙ୍କୁ ସେଠାରୁ ହଟିଯିବାକୁ ଧମକ ଦେଉଛନ୍ତି କମ୍ପାନୀର ଭଡ଼ାଟିଆ ଗୁଣ୍ଡା। ଯାହାକୁ ନେଇ ସମ୍ବଲପୁର ରେଙ୍ଗାଲି ବ୍ଲକ ପଣ୍ଡଲୋଇ ଗାଁର ଲୋକେ ଏବେ ଭୟରେ ଦିନ କାଟୁଛନ୍ତି। କମ୍ପାନୀ ପାଇଁ ଗାଁ ଲୋକେ ଭିଟାମାଟି ଛାଡ଼ିବା ପରେ ଚାରପଡ଼ାରେ ବସବାସ କରୁଥିଲେ। କମ୍ପାନୀର ପାଉଁଶ ଉଡ଼ି ପୋଖରୀର ପାଣି ନଷ୍ଟ ହୋଇଯାଇଥିବା ବେଳେ ଚାଷ କାର୍ଯ୍ୟ ଗୁରୁତର ପ୍ରଭାବିତ ହୋଇଛି। ଦୀର୍ଘ 35 ବର୍ଷ ହେବ ସେଠାରେ ବସବାସ କରି ଆସୁଥିଲେ ସୁଦ୍ଧା ଦିନେ କାଳେ ଜିଲ୍ଲା ପ୍ରଶାସନ କି କମ୍ପାନୀ କର୍ତ୍ତୃପକ୍ଷ ବିସ୍ଥାପିତଙ୍କ ସୁବିଧା ଅସୁବିଧା ବୁଝିନାହାନ୍ତି। ଅଥଚ ଚାରପଡ଼ାରେ ଦୀର୍ଘ 35 ବର୍ଷ ହେଲା ବସତି ସ୍ଥାପନ କରି ରହିଥିବା ପ୍ରାୟ 15ଟି ପରିବାରକୁ ସେଠାରୁ ବଳପୂର୍ବକ ତଡ଼ିବାକୁ କମ୍ପାନୀ କର୍ତ୍ତୃପକ୍ଷ ମସୁଧା କରୁଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଓ ସ୍ଥାନୀୟ ପୋଲିସ ନିକଟରୁ ନିରାଶ ହେବା ପରେ ଗାଁ ଲୋକେ ଏବେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଛନ୍ତି।
ଦୀର୍ଘ 35 ବର୍ଷ ହେଲାନ ଆମେ ରହିଯାଉଛୁ। ଦୁଇ ଆଡ଼େ ଆମର ଜମି ଅଛେ। ଏବେ ସେ ଶ୍ୟାମ ଡାଏରୀ ବାଲା କହୁଛି କି ସେଟା ଆମେ ଆମ ପଟ୍ଟା ହେଇଯାଇଛି ବୋଲି କହୁଛେ। ହେଥିର୍ଲାଗି ହେତେ ଆଇଛୁ। ଆଉ କହିଲେ କି ପଟ୍ଟା ତ ଏଖେନ୍ ନେଇ ହେବାର୍, ଯେତେବେଲେ ପଟ୍ଟା ହେବା ଆଉ ତମକୁ ଡକେଇକିରି ଦିଆହେବା ବୋଲେ। ଆଉ ଭିତରେ ଭିତରେ ଏମିତି କରିଛନ୍ ବୋଲି କିଟା କିଏ ଜାଣିଛି।
ଆମକୁ ବୋଲଛନ୍ ତମେ ଦାଦାଗିରି ଦେଖାଉଛ, ଆମେ କାହିଁ ଦାଦାଗିରି ଦେଖାମୁ ବୋଲସୁଁ ତ ବୋଲି ହେନ୍ତା କହେସୁଁ। ଆଉ ପୁଲିସ୍ ମାନେ ଆଇଥିଲେ, ଆମେ ଯଦି କହିଲୁ ଗୋଡ଼ ଆମେ ତମର ଘର ଦ୍ୱାର ଧସକେଇ ଦେମୁ, ଇଏ କରିଦେମୁ ବୋଲିକିରି ହେନ୍ତା କହୁଛନ୍। ରାତି ଶୋଇବି ଡରେ କାଣା ଶୋଇମୁ, ଫାୟାରିଂ କରିଦେମୁ, କେମିତି ବାଟେ ଗଲେ ଫାୟାରିଂ କରିଦେମୁ ବୋଲଛନ୍, ହେନ୍ତା କରୁଛନ୍।
ଏନ୍ଜିଟି ମାମଲାର ଶୁଣାଣି କରି ସମ୍ବଲପୁର ଜିଲ୍ଲାପାଳ, ରେଙ୍ଗାଲି ତହସିଲଦାର, ସମ୍ବଲପୁର ଡିଏଫ୍ଓ ଓ ସମ୍ବଲପୁର ଜିଲ୍ଲା ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କୁ ଘଟଣାସ୍ଥଳ ପରିଦର୍ଶନ ପରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଉପର ଠାଉରିଆ ଭାବରେ ସ୍ପଟ୍ ଭିଜିଟ୍ କରି ଏନ୍ଜିଟିକୁ ରିପୋର୍ଟ ଦିଆଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ଏନ୍ଜିଟିରୁ ମାମଲା ପ୍ରତ୍ୟାହାର କରିନେବାକୁ ସେମାନଙ୍କ ଉପରେ ଚାପ ପକାଉଥିବା ମଧ୍ୟ ସେମାନେ କହିଛନ୍ତି। ଜିଲ୍ଲାପାଳ ଏନେଇ କ୍ୟାମେରା ଆଗରେ ମୁହଁ ଖୋଲୁନଥିବା ବେଳେ ଡିଏଫ୍ଓ କହିଛନ୍ତି, ଟ୍ରିବ୍ୟୁନାଲର ନିର୍ଦ୍ଦେଶନାମା ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଘର ଢୋସି ଦେମି ବୋଲୁଛେ, ଆଉ ସଦାବେଳେ ଯାଇକରି 8 ଦିନ 15 ଦିନ ଆମର ନେଇକରି ଝଗଡ଼ା କରୁଛି ଲୋକମାନଙ୍କୁ ନେଇକରି, ଗୁଣ୍ଡାମାନଙ୍କୁ।
କେତେ ଦିନ ହେଲାନ ତୁମେ ରହୁଛ ସେନ?
ଆମେ 35-50 ବରଷ ହେଇଗଲାନ ଆଜ୍ଞା। ରାତି କାଣା ଶୋଇବ, ସେ ତ ଲୋକମାନେ ଗୁଣ୍ଡା ଧରିକିରି ଯାଉଛି। ଆଉ
ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ସେ ସାଙ୍ଗେ ଅନ୍ୟ ମାନେ ଫିଲ୍ଡ ଲେଭେଲ୍ ଅଫିସର ଯାଇଥିଲେ। ସେ ଟୋଟାଲ ମାପ ମାନେ ମାପା ହେଲା। ତାଙ୍କର ଯାହା ରିପୋର୍ଟ କାଲି ସୁଦ୍ଧା ପଠାଇ ଦିଆଯାଇଛି। So I can't disclose the inquiry report, but ଯାହା ନିର୍ଦ୍ଦେଶ ହେବ ଏନ୍ଜିଟିରେ plus state government and central ଗଭର୍ଣ୍ଣମେଣ୍ଟରେ, ସେ ଅନୁସାରେ କାରବାଇ ହେବ।
ସବୁ ଜାଣି ଜିଲ୍ଲା ପ୍ରଶାସନ ଓ ପୋଲିସ ନିରବଦ୍ରଷ୍ଟା ସାଜିଥିବା ବେଳେ କମ୍ପାନୀର ଭଡ଼ାଟିଆ ଗୁଣ୍ଡାଙ୍କ ଧମକ ଲୋକଙ୍କ ଆଖିରୁ ନିଦ ହଜାଇ ଦେଇଛି। ଏମାନଙ୍କୁ ଏବେ ସୁରକ୍ଷା ଦେବ କିଏ, ତାକୁ ନେଇ ଉଠିଛି ପ୍ରଶ୍ନ। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।